ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନ୍ୟୁଜ୍ ପ୍ଲସ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022ରେ ଭାଗ ନେବାକୁ ନିବେଶକ ଓ ଶିଳ୍ପପତିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମନ୍ତ୍ରଣ କରିଛନ୍ତି। ପାକିସ୍ତାନକୁ ସାହାଯ୍ୟ କରିବ ଆମେରିକା, ନିଜ ସମକକ୍ଷଙ୍କ ସହ କଥା ହୋଇ ଆପତ୍ତି ଜଣାଇଲେ ରକ୍ଷାମନ୍ତ୍ରୀ ରାଜନାଥ ସିଂ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ହବିଷ୍ୟାଳିଙ୍କ ପୁରୀ ରହଣି ପାଇଁ ଦରଖାସ୍ତ ଆହ୍ୱାନ। ସିକନ୍ଦରାବାଦ ହୋଟେଲରେ ଅଗ୍ନିକାଣ୍ଡ ପ୍ରାଣ ହରାଇଥିବା ଦମ୍ପତିଙ୍କ ମୃତଦେହ କଟକ ମହାନ୍ତିପଡ଼ାରେ ଶୋକାକୁଳ ପରିବେଶ। ଆଇଏଏସ୍ ସ୍ତରରେ ଅଦଳବଦଳ, ଶାଳିନୀ ପଣ୍ଡିତଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ଦାୟିତ୍ୱ। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା, କୋର୍ଟରେ ହାଜର ହେଲେ ଓ ଫାଇନ୍ ଗଣିଲେ। କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କଲେ ଉଥାପ୍ପା। ଟି20 ୱାର୍ଲଡ କପ୍ ବିଜୟୀ ଟିମ୍ର ଥିଲେ ସଦସ୍ୟ। ବିଜେପିର ମାନସ ମନ୍ଥନ, ପଶ୍ଚିମବଙ୍ଗ ଷ୍ଟାଇଲରେ ଲଢ଼ିବ ବିଜେପି। ଓଜେଇଇରେ ଲାଗୁ ହେଲା ଇଡବ୍ଲ୍ୟୁଏସ୍ କୋଟା, ରାଜ୍ୟରେ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ ହେବେ ଉପକୃତ। ଅସମ୍ଭାଳ ଡେଙ୍ଗୁ ସ୍ଥିତି, କ୍ୟାପିଟାଲ ହସ୍ପିଟାଲରେ ତଳେ ଗଡୁଛନ୍ତି ରୋଗୀ। ଚିପ୍ କାରଖାନାକୁ ନେଇ ମହାରାଷ୍ଟ୍ର ରାଜନୀତି, ବାଜି ମାରିନେଲା ଗୁଜରାଟ, ପ୍ରଥମେ ମହାରାଷ୍ଟ୍ର ସହ ଏମଓୟୁ ହୋଇଥିଲା। କୋଇଲା ଖଣି ଇ-ନିଲାମ ଦ୍ୱିତୀୟ ଦିନରେ ବେଦାନ୍ତ ଲିମିଟେଡ୍ ଓଡ଼ିଶାର ଦୁଇଟି ଖଣି ହାସଲ କରିଛି। ଗୋଆରେ କଂଗ୍ରେସକୁ ଶକ୍ତ ଝଟକା ଲାଗିଛି। ଦଳର 11 ବିଧାୟକ ମଧ୍ୟରୁ 8 ଜଣ ବୁଧବାର ଦିନ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କୁସ୍ତି ବିଶ୍ୱ ଚାମ୍ପିଅନସିପରେ କାଂସ୍ୟ ଜିତିଲେ ଭିନେଶ। 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପକୁ ମିଳିଲା କେନ୍ଦ୍ରୀୟ ଗ୍ୟାରେଣ୍ଟି। 6 ମାସରେ ପୁଟିନଙ୍କ ନଅ ସହଯୋଗୀଙ୍କ ରହସ୍ୟଜନକ ମୃତ୍ୟୁ, ସମସ୍ତଙ୍କ ଆତ୍ମହତ୍ୟା କିମ୍ବା ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ନକଲି ଔଷଧ ମାମଲା, ବ୍ରହ୍ମପୁରରେ ଚଢ଼ଉ, ପରୀକ୍ଷା ପାଇଁ ଗଲା 8 ନମୁନା। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଛତିଶଗଡ଼ ଆଦି ରାଜ୍ୟରେ ଲମ୍ପି ସ୍କିନ୍ ଡିଜିଜ୍ ଆତଙ୍କ ସୃଷ୍ଟି ହେବା ପରେ ସତର୍କ ହୋଇଛି ରାଜ୍ୟ ପ୍ରାଣୀ ସମ୍ପଦ ବିଭାଗ। ଏନେଇ ରାଜ୍ୟର 14ଟି ଜିଲ୍ଲାକୁ ସତର୍କ କରିଛନ୍ତି ପ୍ରାଣୀ ସମ୍ପଦ ବିଭାଗର ସଚିବ ଅରବିନ୍ଦ ପାଢ଼ୀ। ଚାଲନ୍ତୁ ଆରମ୍ଭ କରିବା ଆମର ବିସ୍ତୃତ ଖବର। ମୁମ୍ବାଇରେ କର୍ପୋରେଟ କ୍ୟାପ୍ଟେନମାନଙ୍କୁ ନିମନ୍ତ୍ରଣ କଲେ ନବୀନ ପଟ୍ଟନାୟକ। ମୁମ୍ବାଇରେ ବେଦାନ୍ତ, ବିର୍ଲା, ମହିନ୍ଦ୍ରା ମୁଖ୍ୟମାନେ ଭେଟିଲେ, ପୁଞ୍ଜି ବିନିଯୋଗ ଲାଗି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 2016ରେ ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହୋଇଥିଲା ବୋଲି ଦର୍ଶାଇ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ସେଥିରେ 18,500 ପ୍ରତିନିଧି ଯୋଗ ଦେଇଥିଲେ। 120ଟି ପୁଞ୍ଜି ବିନିଯୋଗ ପ୍ରସ୍ତାବ ଆସିଥିଲା। ଏହାର ମୂଲ୍ୟ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଥିଲା। ସେହିପରି 2018 ମସିହାରେ ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଯାଇଥିଲା। 45,000 ପ୍ରତିନିଧି ଆସିଥିଲେ। 4 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ପ୍ରସ୍ତାବ ଆସିଥିଲା। ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଇଛନ୍ତି। ଭାରତର ଜାତୀୟ ଦୃଶ୍ୟପଟରେ ଓଡ଼ିଶା ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଦ୍ରୁତତର ଭାବେ ଆଗକୁ ଯାଉଥିବା ଏକ ରାଜ୍ୟ ହୋଇଥିବା ବେଳେ ଶିଳ୍ପ କ୍ଷେତ୍ରରେ ଏହା ବେଶ୍ ଆଗରେ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁମ୍ବାଇର ହୋଟେଲ ଟ୍ରାଇଡେଣ୍ଟଠାରେ ଫିକି ଓ ରାଜ୍ୟ ସରକାରଙ୍କ ଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ପ୍ରାୟ 300ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ଭେଟିଲା ବେଳେ ଉଦ୍ବୋଧନ ରଖି ଓଡ଼ିଶାର ଶିଳ୍ପ ବାତାବରଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ନିରନ୍ତର ଭାବେ ଓଡ଼ିଶା ବିଗତ ଦେଢ଼ ଦଶନ୍ଧି ହେଲାଣି ବିକାଶ କ୍ଷେତ୍ରରେ ଆଗକୁ ଯାଉଛି। ପୂର୍ବ ଭାରତରେ ଓଡ଼ିଶା ଏକ ବୃହତ୍ ଶିଳ୍ପକେନ୍ଦ୍ର ଭାବରେ ଉଭା ହେଉଥିବା ଉଲ୍ଲେଖ କରି ସେ କହିଛନ୍ତି ଯେ ଓଡ଼ିଶାର ପ୍ରାକୃତିକ ସମ୍ପଦ ଓ ଭୌଗୋଳିକ ଅବସ୍ଥିତି ଓଡ଼ିଶାକୁ ପୂର୍ବ ଭାରତର ଶିଳ୍ପକେନ୍ଦ୍ର କରିଛି। ବିଗତ 20 ବର୍ଷ ହେଲାଣି ତାଙ୍କ ସରକାର ପ୍ରାକୃତିକ ସମ୍ପଦର ସୁବିନିଯୋଗ କରି ଏକ ପ୍ରଗତିଶୀଳ ନୀତିରେ ଓଡ଼ିଶାର ବିକାଶ ପ୍ରକ୍ରିୟା ଆଗକୁ ନେଇଛି। ଦକ୍ଷ ପ୍ରଶାସନ ଓ ବୈଷୟିକ ଜ୍ଞାନକୌଶଳର ଉପଯୋଗ ଏଥିରେ ସହାୟକ ହୋଇଛି। ସେ କହିଛନ୍ତି ଯେ ଆସନ୍ତା ନଭେମ୍ବର 30 ତାରିଖରୁ ମେକ ଇନ ଓଡିଶା କନକ୍ଲେଭ ଭୁବନେଶ୍ୱରରେ କରାଯାଉଛି। ଏହା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ପ୍ରତ୍ୟେକ ଶିଳ୍ପପତି ଓଡ଼ିଶା ଆସନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ପାଇଁ ପ୍ରସ୍ତାବ ରଖନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଉଲ୍ଲେଖ ଥାଉ କି, ବେଦାନ୍ତ, ବିର୍ଲା, ମହିନ୍ଦ୍ରା ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥାର ମୁଖ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ମୁମ୍ବାଇରେ ଭେଟିଛନ୍ତି। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିବା ବେଳେ ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା, ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ପ୍ରମୁଖ ଭେଟି ଓଡ଼ିଶାରେ ପୁଞ୍ଜି ବିନିଯୋଗ ନେଇ ଆଲୋଚନା କରିଛନ୍ତି। ସେହିପରି ୱାରେ ଗ୍ରୁପ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଆପାର industries, JM Bakshi group, ICICI bank, HDFC bank, STT GDC India ଗ୍ରୁପର ମୁଖ୍ୟମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ନଭେମ୍ବର 30ରୁ ଆରମ୍ଭ ହେବାକୁ ଯାଉଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କରାଯାଇଛି। ଫିକି ସହଯୋଗରେ ଓଡ଼ିଶା ସରକାର ଏହି ସମ୍ମିଳନୀ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗଦେଇ ଦେଶର ପୁଞ୍ଜିପତିମାନଙ୍କୁ ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବା ଲାଗି ନିମନ୍ତ୍ରଣ ଜଣାଇଛନ୍ତି। ସମ୍ମିଳନୀରେ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ଉଦ୍ବୋଧନ ଦେଇ ମେକ ଇନ ଓଡିଶା କନକ୍ଲେଭ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଇପିକଲ ଓ ଇଡକୋର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ, ଫିକିର ମହାରାଷ୍ଟ୍ର ରାଜ୍ୟ ପରିଷଦ ଅଧ୍ୟକ୍ଷ ସୁଲଜା ଫିରୋଡିଆ ମୋଟୱାନୀ ଏବଂ ଶିଳ୍ପ ବିଭାଗର ବରିଷ୍ଠ ଅଫିସରମାନେ ଏଥିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ସଚିବ 5T V K Pandian ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଆରମ୍ଭରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଉଦ୍ବୋଧନ ଦେଇ କହିଥିଲେ ଯେ ବିକାଶ କ୍ଷେତ୍ରରେ ଓଡ଼ିଶା ଏବେ ଦେଶର ଏକ ଅଗ୍ରଣୀ ରାଜ୍ୟ ହୋଇଛି। ପ୍ରତ୍ୟେକ ବର୍ଷ ଓଡ଼ିଶାର ଅଭିବୃଦ୍ଧି ହାର ଆଗକୁ ବଢୁଛି। ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସାରା ଦେଶରେ ଆଗରେ ରହିଛି। ଏବେ ଓଡ଼ିଶା ଇସ୍ପାତ, ଷ୍ଟେନଲେସ୍ ଷ୍ଟିଲ୍ ଓ ଆଲୁମିନିୟମ କ୍ଷେତ୍ରରେ ସାରା ଦେଶରେ ଆଗରେ ରହିଛି। ଏବେ ଓଡ଼ିଶା ଇସ୍ପାତ, ଷ୍ଟେନଲେସ୍ ଷ୍ଟିଲ୍ ଓ ଆଲୁମିନିୟମ କ୍ଷେତ୍ରରେ ସାରା ଦେଶରେ ବୃହତ ଉତ୍ପାଦକ ରାଜ୍ୟ ହୋଇଛି। କେମିକାଲ୍ସ ଓ ପେଟ୍ରୋକେମିକାଲ୍ସ, ଟେକ୍ସଟାଇଲ, ଆପାରେଲ, IT ଏବଂ ଆଇଟିଇଏସ୍, ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷେତ୍ରରେ ଓଡ଼ିଶା ପୁଞ୍ଜିନିବେଶରେ ଆଗରେ ରହିଛି ବୋଲି ଦର୍ଶାଇ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଏବେ ନୂଆ କ୍ଷେତ୍ର ଭାବେ ଗ୍ରୀନ୍ ହାଇଡ୍ରୋଜେନ୍ ଓ green ammonia, data centre, electric vehicle ତଥା ଇଲେକ୍ଟ୍ରିକ୍ ଭେହିକିଲ୍ ଉପକରଣ ନିର୍ମାଣରେ ପୁଞ୍ଜିନିବେଶକୁ ଫୋକସ୍ କରାଯାଉଛି। ପ୍ରଥମ ମେକ ଇନ ଓଡିଶା କନକ୍ଲେଭ ହୋଇଥିଲା ବୋଲି ପ୍ରଥମେ ଯେଉଁ ମେକ ଇନ ଓଡିଶା କନକ୍ଲେଭ ଆୟୋଜିତ ହୋଇଥିଲା, ସେଥିରେ ପ୍ରାୟ 18,500 ପ୍ରତିନିଧି ଯୋଗ ଦେଇଥିଲେ। 120ଟି ପୁଞ୍ଜି ବିନିଯୋଗ ପ୍ରସ୍ତାବ ଆସିଥିଲା। ଏହାର ମୂଲ୍ୟ ପ୍ରାୟ 2 ଲକ୍ଷ କୋଟି ଟଙ୍କା ରହିଥିଲା। ସେହିପରି 2018ରେ ଦ୍ୱିତୀୟ ମେକ ଇନ ଓଡିଶା କନକ୍ଲେଭ କରାଯାଇଥିଲା। 45,000 ପ୍ରତିନିଧି ଆସିଥିଲେ। 4 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ପ୍ରସ୍ତାବ ଆସିଥିଲା। ସମ୍ମିଳନୀରେ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ଉଦ୍ବୋଧନ ଦେଇ କହିଛନ୍ତି, ଓଡ଼ିଶାର ମାନବ ସମ୍ବଳ ଓ ଭିତ୍ତିଭୂମି ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ବିଗତ 2 ଦଶନ୍ଧି ଧରି ଓଡ଼ିଶା ଦକ୍ଷ ମାନବ ସମ୍ବଳ ବିକାଶକୁ ଗୁରୁତ୍ୱ ଦେଇଛି। 2000 ଇଞ୍ଜିନିୟରିଂ କଲେଜ ଓ 1000 ଆଇଟିଆଇ ଓଡ଼ିଶାରେ ସୃଷ୍ଟି ହୋଇଛି। ଓଡ଼ିଶାରେ ବିଶ୍ୱସ୍ତରୀୟ ଦକ୍ଷତା କେନ୍ଦ୍ର କରାଯାଉଛି। ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରାଯାଉଛି। ସମ୍ମିଳନୀରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ଉଦ୍ବୋଧନ ଦେଇ ମେକ ଇନ ଓଡିଶା କନକ୍ଲେଭ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଇପିକଲ ଓ ଇଡକୋର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ, ଫିକିର ମହାରାଷ୍ଟ୍ର ରାଜ୍ୟ ପରିଷଦ ଅଧ୍ୟକ୍ଷ ସୁଲଜା ଫିରୋଡିଆ ମୋଟୱାନୀ ଏବଂ ଶିଳ୍ପ ବିଭାଗର ବରିଷ୍ଠ ଅଫିସରମାନେ ଏଥିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ସଚିବ 5T V K Pandian ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ଚାଲନ୍ତୁ ଦେଖିବା ମେକ ଇନ ଓଡିଶା କନକ୍ଲେଭର କିଛି ବିଶେଷ ମୁହୂର୍ତ୍ତ। ଓଡ଼ିଶା ନିବେଶକ ସମ୍ମିଳନୀ ଅବସରରେ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମହିନ୍ଦ୍ରା ଗ୍ରୁପ ମୁଖ୍ୟ ଆନନ୍ଦ ମହିନ୍ଦ୍ରା। ନିବେଶକ ସମ୍ମିଳନୀ ଅବସରରେ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଧ୍ୟକ୍ଷ ଦିନେଶ ଖାରା। ଏହି ସମ୍ମିଳନୀରେ ୱାରି ଇଞ୍ଜିନିୟର୍ସ ଅଧ୍ୟକ୍ଷ ହିତେଶ ଦୋଷୀ, ଫିକିର ପୂର୍ବତନ ସଭାପତି ଡକ୍ଟର ହାବିଲ ଖୋରାକିୱାଲା, ମହାରାଷ୍ଟ୍ର ରାଜ୍ୟ ପରିଷଦ ଅଧ୍ୟକ୍ଷା ସୁଲଜା ଫିରୋଡିଆ ମୋଟୱାନୀ ଏବଂ ମହାନିର୍ଦ୍ଦେଶକ ଅରୁଣ ଚାୱଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁମ୍ବାଇରେ ଭେଟୁଛନ୍ତି। ଏସବିଆଇ ଓଡ଼ିଶାରେ ସେବା ବଢ଼ାଇବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସବିଆଇ ଓଡ଼ିଶାରେ ତାର ସେବା ବୃଦ୍ଧି କରିବ। ଯେଉଁ ଅଞ୍ଚଳରେ ବ୍ୟାଙ୍କିଂ ସୁବିଧା ନାହିଁ, ସେହି ଅଞ୍ଚଳରେ ଏସବିଆଇ ଅଧିକ ପ୍ରସାରିତ ହେବ। ମୁମ୍ବାଇଠାରେ ବୁଧବାର ଏସବିଆଇ ଅଧ୍ୟକ୍ଷ ଦିନେଶ କୁମାର ଖାରା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ବେଳେ ଏହା କହିଛନ୍ତି। ଏଚଡିଏଫସି ବ୍ୟାଙ୍କ ଅଧିକ ଶାଖା ଖୋଲିବ। ଓଡ଼ିଶାରେ ଏଚଡିଏଫସି ବ୍ୟାଙ୍କ ଅଧିକ ଶାଖା ଖୋଲିବ। ଏହି ବ୍ୟାଙ୍କରେ କଣ୍ଟ୍ରି ହେଡ୍ ଅରବିନ୍ଦ ଭୋରା ମୁମ୍ବାଇଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ବେଳେ ଏନେଇ ଆଲୋଚନା କରାଯାଇଛି। ରାଜ୍ୟର ଗ୍ରାମାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳରେ ଏଚଡିଏଫସି ବ୍ୟାଙ୍କର ଅଧିକ ଶାଖା ଖୋଲିବା ନେଇ ଆଲୋଚନା ହୋଇଛି। ୱାରେ ଗ୍ରୁପ ପରିଚାଳନା ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ହିତେଶ ଚିମନଲାଲ ଦୋଷୀ ମୁମ୍ବାଇଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଓଡ଼ିଶାରେ ପୁଞ୍ଜି ବିନିଯୋଗ ନେଇ ଆଲୋଚନା କରିଛନ୍ତି। ମେକ ଇନ ଓଡିଶା କନକ୍ଲେଭ ପାଇଁ ଅନୁଷ୍ଠିତ ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ସହ ଶ୍ରୀ ଦୋଷୀ ଓଡ଼ିଶାରେ ପୁଞ୍ଜି ବିନିଯୋଗ ସମ୍ପର୍କରେ ଆଲୋଚନା କରିଥିବା ଜଣାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ମୁମ୍ବାଇଠାରେ ଆଇସିଆଇସିଆଇ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାକେଶ ଝା ଭେଟୁଛନ୍ତି। ଆଇସିଆଇସିଆଇ ଓଡ଼ିଶା ଡେପୁଟି ହେଡ୍ ସୁଧାଂଶୁ ଭୂଷଣ କର ଉପସ୍ଥିତ ଥିବାବେଳେ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ ଓ 5T ସଚିବ ଉପସ୍ଥିତ ରହିଛନ୍ତି। ଇନଭେଷ୍ଟର୍ସ ମିଟ୍ର ସମସ୍ତ ଶିଳ୍ପପତିମାନେ ଏବଂ ନବୀନ ପଟ୍ଟନାୟକ, ପ୍ରତାପ କେଶରୀ ଦେବ ମୁଖ୍ୟମନ୍ତ୍ରୀ, 5T ସଚିବ ସହିତ ସମସ୍ତ ଶିଳ୍ପପତିମାନେ ଡିସ୍କସନ କରୁଛନ୍ତି। ଆଉ ଏକ ବିଶେଷ ମୁହୂର୍ତ୍ତରେ ମୁଖ୍ୟ ଶାସନ ସଚିବ ପ୍ରତାପ କେଶରୀ ଦେବ। ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି ଯେ ନିରନ୍ତର ଭାବେ ଓଡ଼ିଶା ବିଗତ ଦେଢ଼ ଦଶନ୍ଧି ହେଲାଣି ବିକାଶ କ୍ଷେତ୍ରରେ ଆଗକୁ ଯାଉଛି। ପୂର୍ବ ଭାରତରେ ଓଡ଼ିଶା ଏକ ବୃହତ୍ ଶିଳ୍ପକେନ୍ଦ୍ର ଭାବେ ଉଭା ହୋଇଥିବା ଉଲ୍ଲେଖ କରି ସେ କହିଛନ୍ତି ଯେ ଓଡ଼ିଶାର ପ୍ରାକୃତିକ ସମ୍ପଦ ଓ ଭୌଗୋଳିକ ଅବସ୍ଥିତି ଓଡ଼ିଶାକୁ ପୂର୍ବ ଭାରତର ଶିଳ୍ପକେନ୍ଦ୍ର କରିଛି। ବିଗତ 20 ବର୍ଷ ହେଲାଣି ତାଙ୍କ ସରକାର ପ୍ରାକୃତିକ ସମ୍ପଦର ସୁବିନିଯୋଗ କରି ଏକ ପ୍ରଗତିଶୀଳ ନୀତିରେ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ଆଗକୁ ନେଇଛି।
ଦକ୍ଷ ପ୍ରଶାସନ ଏବଂ ବୈଷୟିକ ଜ୍ଞାନ କୌଶଳ ଉପଯୋଗ ଏଥିରେ ସହାୟକ ହୋଇଛି। ସେ କହିଛନ୍ତି ଯେ ଆସନ୍ତା ନଭେମ୍ବର 30 ତାରିଖରୁ ମେକ ଇନ ଓଡିଶା କନକ୍ଲେଭ ଭୁବନେଶ୍ୱରରେ କରାଯାଉଛି। ଏହା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ପ୍ରତ୍ୟେକ ଶିଳ୍ପପତି ଓଡ଼ିଶା ଆସନ୍ତୁ ଓ ଓଡ଼ିଶାର ବିକାଶରେ ସାଥ ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ମୁମ୍ବାଇଠାରେ STT GDC India CFO Bimal Khandelwal ଭେଟିଛନ୍ତି। ଓଡ଼ିଶାର ରାଜ୍ୟ ଡାଟା ସେଣ୍ଟର ପଲିସି 2022 ସମ୍ପର୍କରେ ସେ ଆଲୋଚନା କରିଛନ୍ତି ଏବଂ ପୁଞ୍ଜି ବିନିଯୋଗକାରୀମାନଙ୍କ ପାଇଁ ଓଡ଼ିଶା ଏକ ପ୍ରକୃଷ୍ଟ ସ୍ଥାନ ବୋଲି ମତ ଦେଇଛନ୍ତି। ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ଚୈତନ୍ୟ ଦେଶାଇ ମୁମ୍ବାଇରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମାନୁଫ୍ୟାକ୍ଚରିଂ ଓ ଆନ୍ସିଲାରୀ ତଥା ଡାଉନଷ୍ଟ୍ରିମ୍ ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ନେଇ ସେ ଆଲୋଚନା କରିଥିବା ଜଣାଯାଇଛି। ଜେଏମ୍ ବକ୍ସି ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଧ୍ରୁବ କୋଟାକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମୁମ୍ବାଇରେ ଆଲୋଚନା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ରୂପା ତାରକସି ବୋଇତ ଉପହାର ଦେଇଛନ୍ତି। ଅନ୍ୟ ଏକ ଫଟୋରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଶିଳ୍ପପତିମାନଙ୍କ ସହିତ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।